ଆସନ୍ତା 20 ତାରିଖରେ ପାଟକୁରା ବିଧାନସଭା ପାଇଁ ଭୋଟ ଗ୍ରହଣ ହେବ। ଏହାକୁ ନେଇ ସରଗରମ ହୋଇଛି ପାଟକୁରାର ପ୍ରଚାର ମଇଦାନ। ପ୍ରତିଦିନ ବଡ଼ ବଡ଼ ନେତାଙ୍କ ଭିଡ଼ ଜମୁଛି ଏହି ଅଞ୍ଚଳରେ। ଆଜି ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିବାକୁ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରାୟ 20ଟି ସ୍ଥାନରେ ତାଙ୍କର ପ୍ରଚାର ସଭା ଓ ରାଲିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରିଥିଲେ। ଏହାସହ ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ ପ୍ରମୁଖ ନେତା ପ୍ରଚାର କରିଥିଲେ। ସେପଟେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦଳ ନେତା ନରସିଂହ ମିଶ୍ର ଆଦି ପାଟକୁରା ଗସ୍ତ କରି ପ୍ରଚାର କରିଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ପ୍ରଚାର କରିଛନ୍ତି ବିଜେଡିର ତୁଙ୍ଗ ନେତା ଅନୁଭବ ମହାନ୍ତି, ସମୀର ଦାସ, ଅତନୁ ସବ୍ୟସାଚୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଦି ନେତା ଧୂଆଁଧାର ପ୍ରଚାର କରିଛନ୍ତି। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଯିବେ ବୋଲି ସୂଚନା ରହିଛି।
ଆଜି 8ଟା ପଞ୍ଚାୟତ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆମେ 4ଟା ପଞ୍ଚାୟତ ବୁଲି ସାରିଛୁ ଡେରାବିଶ ବ୍ଲକର। ବର୍ତ୍ତମାନ ଗରଡ଼ପୁର ଆସିଛୁ ଆଉ ଆମେ ବର୍ତ୍ତମାନ ଗାଁ ଗାଁକୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ। ଗୋଟେ ବହୁତ ଭଲ କଥା ଯେ ସବୁ ଜାଗାରେ ଡେରାବିଶ ବ୍ଲକରେ ଆଉ ବର୍ତ୍ତମାନ ଆମେ ଏଠି ଆରମ୍ଭ କରିଛୁ ଗରଡ଼ପୁରରେ, ବହୁତ ଉତ୍ସାହ ଅଛି ଲୋକମାନଙ୍କ ଭିତରେ। ଏଇଟା ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ପାଇଁ ବହୁତ ଶୁଭ ସଂକେତ। ଆଉ ଲୋକମାନେ ଏଥର ଯେମିତି ମୁଁ କଥାବାର୍ତ୍ତା କଲି, ଯେତେ ଇଣ୍ଟରାକ୍ସନ୍ ହେଲା, ଲୋକମାନେ ଏଥର ନିଶ୍ଚିତ ଭାବରେ ଭାବିକି ଚିନ୍ତା କରିକି ଭୋଟ ଦେବେ। ବହୁତ ମ୍ୟାଚୋର ହେଲେନି, ପରିପକ୍ୱ ହେଲେନି, ଠିକ୍ ଲୋକଙ୍କୁ ଭୋଟ ଦେବେ। ଯେଉଁମାନେ ଅଭିଜ୍ଞ ଅଛନ୍ତି, ଯିଏ ଅଭିଜ୍ଞ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦିଆଯିବ।
ଆପଣ ଯୁଆଡ଼େ ଯାଉଛନ୍ତି ଦେଖନ୍ତୁ, ଗରଦପୁର ବ୍ଲକ ହଉ, ଡେରାବିଶ ହଉ, ମାର୍ଶାଘାଇ ହଉ, ସେଠି ସବୁଠି ବିଜୁ ଜନତା ଦଳ ସପକ୍ଷରେ ହିଁ ଲହର ସୃଷ୍ଟି ହେଇଛି ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ବହୁ ସଂଖ୍ୟାରେ ବିଜୟୀ ହେବେ, ଏ କଥା ସୁସ୍ପଷ୍ଟ ହେଇଯାଉଛି। ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ବର୍ତ୍ତମାନ ବିଜୁ ଜନତା ଦଳରେ ଯେଉଁମାନେ ଅନ୍ୟ ଆଡ଼େ ଥିଲେ ସେମାନେ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ।
ବିରୋଧୀ ଦଳର ଭୂମିକାଟା କିଏ ଲିଭଉଛି ଆସେମ୍ବଲିରେ? କଂଗ୍ରେସ ଦଳ ଲିଭଉଛି। ଯଦି କଂଗ୍ରେସ ଦଳକୁ ଆମେ ସମର୍ଥନ ଜଣାଇବା, ପାଟକୁରାବାସୀଙ୍କର ସେଇଭଳି ମନୋଭାବ ସୃଷ୍ଟି ହେବ, ତାହେଲେ ଓଡ଼ିଶା ପ୍ରଦେଶର ତଥା ପାଟକୁରା ଅଞ୍ଚଳର ଉନ୍ନତି ହେବ। ଯେଉଁ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଚାଲିଛି ତାକୁ କଂଗ୍ରେସ ଦଳ ଠିକ୍ ଭାବରେ ଉପସ୍ଥାପନ କରିବ, ଯାହାଦ୍ୱାରା କି ଜନସାଧାରଣ ଉପକୃତ ହେବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ବା ଫୋକସରେ ରହିଛି ପାଟକୁରା ରାଜନୀତି, କାରଣ 20 ତାରିଖରେ ପାଟକୁରା ବିଧାନସଭା ପାଇଁ ଭୋଟ ପଡ଼ିବାକୁ ଯାଉଛି। ହାତରେ ଆଉ 6 ଦିନ ବାକି ରହିଲା। ଏହାରି ଭିତରେ ପ୍ରଚାର କାର୍ଯ୍ୟକ୍ରମକୁ ତିନୋଟି ରାଜନୈତିକ ଦଳ ଜୋରଦାର ପ୍ରଚାର କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପାଟକୁରା ଗସ୍ତ କାର୍ଯ୍ୟକ୍ରମ ରହିଛି। ତେବେ କ'ଣ ସବୁ ଅଧିକ କାର୍ଯ୍ୟସୂଚୀ ରହିଛି ମନ୍ତ୍ରୀଙ୍କର, ସେ ନେଇ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ ରୀମା, ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଉ କିଛି ଦିନ ମାତ୍ର ଭୋଟିଂ ବାକି ଥିଲା ବେଳେ ନିର୍ବାଚନ ଉଷ୍ମତା ଦେଖାଦେଇଛି ଏବଂ ସବୁ ଦଳ ନିଜର ଦମ ଲଗେଇ ଦେଇଛନ୍ତି ପ୍ରଚାରରେ। ନେତା, ମନ୍ତ୍ରୀ ଏବଂ କର୍ମୀମାନେ ସମସ୍ତେ ସବୁ ପଞ୍ଚାୟତରେ ଘରେ ଘରେ ଡେରା ପକେଇଛନ୍ତି। ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ପାଟକୁରା ନିର୍ବାଚନ ମଣ୍ଡଳୀ ଗସ୍ତ ରହିଛି ଏବଂ ଏଥିରେ ସେ ଏକ ରୋଡ ଶୋ ମଧ୍ୟ କରିବ ଏବଂ ରୋଡ ଶୋରେ ବର୍ତ୍ତମାନ ବିଜେପି ଯୋଉ କର୍ମୀ ଅଛି ତାଙ୍କ ମହଲରେ ଆନନ୍ଦ ଖେଳିଯାଇଛି ଏବଂ ସମସ୍ତେ ଉତ୍ସାହିତ ହୋଇଛନ୍ତି, ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଆସିବେ ଏବଂ ସେ ରୋଡ ଶୋ କରିବେ। କାଲି ମଧ୍ୟ, ଗତକାଲି ମଧ୍ୟ ଆସିଥିଲେ ଆମର ଅପରାଜିତା ଷଡ଼ଙ୍ଗୀ, ବିଜୟ ମହାପାତ୍ର ଏବଂ ବରିଷ୍ଠ ବିଜେପି ନେତା ଦାମୋଦର ରାଉତ, ସେ ମଧ୍ୟ ରୋଡ ଶୋ କରିଥିଲେ ଏବଂ ଏହାକୁ ନେଇ ପାଟକୁରା ନିର୍ବାଚନ ମଣ୍ଡଳୀ ଏବଂ ସରଗରମ ହୋଇ ଉଠିଛି। ରୀମା।
ନିହାତି ଭାବେ ପାଟକୁରା ନିର୍ବାଚନ ମଣ୍ଡଳୀ ସରଗରମ ହୋଇଉଠିଛି। ପ୍ରଦୀପ, ଅନ୍ୟପଟେ ଆମେ ଯଦି ଦେଖିବା, ଆଜି କେନ୍ଦ୍ରମନ୍ତ୍ରୀଙ୍କର ଯାହା ସୂଚନା ରହୁଛି 20ଟି ସଭା ରହିଛି। ଏକା ସଙ୍ଗେ 20ଟି ସଭା କେଉଁଠି ନା କେଉଁଠି ବିଜେପିକୁ ଗୋଟେ ଦ୍ୱନ୍ଦ୍ୱରେ ବା ଚିନ୍ତାରେ ପକାଇ ଦେଇଛି। ନିର୍ବାଚନ ଜିତିବା ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି ବିଜେପି ପାଇଁ ବା ବିଜୟ ମହାପାତ୍ରଙ୍କ ପାଇଁ।
ଦେଖନ୍ତୁ ରୀମା, ବିଜୟ ମହାପାତ୍ର ଯେତେବେଳେ 2014ରେ ମହାକାଳପଡ଼ାରୁ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ତାପରେ ଏଠାରେ ଆସି ଏ ଯୋଉ ଚଳିତ ନିର୍ବାଚନରେ ସେ ମଧ୍ୟ ଏଠାରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯେହେତୁ ତାଙ୍କର ନିଜର ଏଟା ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଏକ ଯୋଉ ତାଙ୍କର କର୍ମୀ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି। ବିଜୟ ମହାପାତ୍ରଙ୍କ ପ୍ରଚାର ପ୍ରସାର ଜୋର ଧରିଛି ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ବିଜେପିର ଯୋଉ ନେତା ଅଛନ୍ତି, ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ, ସମସ୍ତେ ଆଜି ଜୋରଦାର ଲାଗି ପଡ଼ିଛନ୍ତି ବିଜୟ ମହାପାତ୍ର ପାଇଁ ପ୍ରଚାର ପାଇଁ। ଏବଂ ଆଜି ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଅଛି ପ୍ରୋଗ୍ରାମ ଅଛି ଏବଂ 20ଟି ଉର୍ଦ୍ଧ୍ୱ ଯୋଉ ପ୍ରୋଗ୍ରାମ ଅଛି, ସେଥିରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ପ୍ରାୟ 10ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ସେ ତାଙ୍କର ଯୋଉ ରାଲି ଅଛି, ରୋଡ ଶୋ କରିବେ ଏବଂ ଏହା ନେଇକିରି ତାଙ୍କର ଯୋଉ ପ୍ରସ୍ତୁତି ଜୋରଦାର ଅଛି। ରିମା।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ।